ଦାସ ବାବୁ, ମୁଁ ତମ ଘରକୁ ଯାଉଥିଲି।
କାହିଁକି?
ଏଇ ହୋତା ଟିକେ ନେଇକି ଯାଇଥାନ୍ତା ଇଲେକ୍ଟ୍ରିକ୍ ଅଫିସକୁ।
ଆ, ତୁ ନ ଯାଇଛୁ ଭଲ ହେଇଛି। ଶାନ୍ତି ତୋ ଉପରେ ରାଗିଛି, ରାଗିକି ପଞ୍ଚମ। କ'ଣ ଏଣୁ ତେଣୁ କହିବ, ପୁରା ଭଲ ଲାଗିବନି ଜମା, ବୁଝିଲୁ?
କ'ଣ ମୁଁ କଲି କି?
କ'ଣ କଲୁ ମାନେ, ସେଦିନ ଯୋଉ ତୋର ମୋର ଦେଖା ହେଲା, ମୁଁ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ଯାଉଥିଲି। ଯାଉଥିଲି, ତୁ ମୋତେ କହିଲୁନି, କୁଆଡ଼େ ଯାଉଛ ଦାସ ବାବୁ? ମୁଁ କହିଲି ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ଯାଉଛି। ତାପରେ ତୁ କହିଲୁ ସବୁ, ଆରେ ତମର ତ କେତେ ଟଙ୍କା ହେଇଛି? ମୁଁ କହିଲି ମୋର 3000 ଟଙ୍କା ହେଇଛି। ନା, ମୋର ତ 1000 ଟଙ୍କା, ତୁମର କ'ଣ 3000 ଟଙ୍କା? ମୁଁ କହିଲି ମୁଁ ଜାଣିନି। ତାପରେ ତୁ କହିଲୁ ମୋତେ ଯେ ତମର କଣ୍ଟ୍ରୋଲ କରିଦିଅ, ସେ ଏସି ତମର ଲାଗୁଛି, ଭାଉଜ ଆସି ପଦାରେ ତମର ଜଳୁଛି, ଫ୍ୟାନ୍ ବୁଲୁଛି, ଏସି ଲାଗିଛି।
Control ଟିକେ କରିଦିଅ ବୋଲି।
ହଁ, ମୁଁ ସେଥିପାଇଁ ସେଗୁଡ଼ା ସବୁ ଯାଇକି ଟିକେ କଟକଣା କରିଦେଲି। ମୁଁ କହିଲି ଦେଖ, ଏଗୁଡ଼ା ସବୁ କରିବ ଯଦି ସବୁ କାଟିଦେବି, ମେନ୍ ସୁଇଚ୍ରୁ କାଟିଦେବି, ଆଉ ମାନେ ପୁରା ଜଳିବନି ତ, ଦିନ ରାତି ଅନ୍ଧାର। କହିଲା ପରେ ସେ କ'ଣ କଲେ ନା, ଏବେ ଟିକେ କଣ୍ଟ୍ରୋଲରେ ଅଛନ୍ତି। ଯାହାଫଳରେ ବର୍ତ୍ତମାନ ଇଲେକ୍ଟ୍ରିକ୍ ବିଲ୍ 3000 ଟଙ୍କା ଜାଗାରେ 2000 ଟଙ୍କା ହେଇଛି। 2000 ବି ନୁହଁ, 1000 ଟଙ୍କା।
ଆଉ ତାହେଲେ ମୋତେ 2000 ଫେରେଇ ଦିଅ।
ଶାନ୍ତିକି ମାଗିବୁ ଯା।
ଶାନ୍ତିକି ବୁଝେଇ ଦିଅ, ହେଟା କାହାର ମଙ୍ଗଳ ହେଲା, ତମର ନା ମୋର? ମତେ ତ ଟଙ୍କା ଦେଇଦିଅ।
ଆରେ ସେଇଟା ତାକୁ ବୁଝେଇବୁ ନା ଆଉ। ମଙ୍ଗଳ ତ ମୋର ହେଲା, ମୁଁ କ'ଣ ଜାଣିପାରୁନି?
ଆଉ ଟିକେ ହୋତା ବାବୁଙ୍କୁ ନେଇକି ଯିବ ଅଫିସକି, ଇଲେକ୍ଟ୍ରିକ୍ ଅଫିସକି।
Electric office?
ଟିକେ ଡିପୋଜିଟ୍ କରିଦେବା ପାଇଁ ନୁହଁ।
କାହିଁକି? ସବୁ ଆଜିକାଲି ହେଇଯାଉଛି।
କ'ଣ ହେଇଯାଉଛି?
ହୋତା ବାବୁ ଡାକିବାର ନାହିଁ କି ଇଲେକ୍ଟ୍ରିକ୍ ଅଫିସ୍ ଯିବାର ନାହିଁ। ମୋ ପୁଅ କ'ଣ କଲା, ଗୋଟେ କ'ଣ ସେ ଇଂଲିଶରେ ଟାଟା ପାୱାର କ'ଣ ଗୋଟେ ଆପ୍ କ'ଣ ଗୋଟେ କ'ଣ କରି ଫୋନରେ ଚିପିଦେଲା, ପଳେଇ ପଇସା ପଳେଇଲା ଇଲେକ୍ଟ୍ରିକ୍ ଅଫିସ୍। ହଁ, ଯଦି ତମର ଇଲେକ୍ଟ୍ରିକ୍ ବିଲ୍ ଦବ, ଯଦି ତମେ ଜାଣିନ, ଆସ, ମୋ ପୁଅ ଆସ, ସେ ଶିଖେଇ ଶିଖେଇ ଦବ। ନାଇଁ ଯଦି ଆମ ଫୋନରେ କ'ଣ ତା ଫୋନରେ ଯଦି ହେଇପାରିବ, ହେଇପାରିବ, କରିଦେବ।
ଏ ତମେ ଯେଉଁ କଥା ହେଲାଣି, ମୋତେ ସନ୍ଦେହ ଲାଗୁଛି। ତ ଫୋନରେ କରିବ, ଯଦି ଇଲେକ୍ଟ୍ରିକ୍ ଅଫିସକୁ ନ ଯିବ?
ତମର ଯଦି ସନ୍ଦେହ ହେଉଛି, ତମେ ତମର ଯାଇକି ଦବ।
ନା, ତମେ ଅଫିସରେ ବୁଝିକି ଆସିଥିଲ?
ଆଉ ଅଫିସରେ ଅଛି ବୋଧେ କୋଉଠି ଗୋଟେ କ'ଣ ଶୁଣିଛି ବୋଲି ଆସିକି ମୋ ପୁଅ କଲା ନା ଆଉ ନହେଲେ ଜାଣିନଥିଲା, କରିଦେଲା କେମିତି ବୁଝ।
ଆଉ ତମ ପୁଅ ଆମର କରିଦେବ?
ପଚାର ତାକୁ ଯାଇକି, ଯଦି ସିଏ ତମ ଆମ ଫୋନରେ ତା ଫୋନରେ ତମର ଯଦି ହେଇପାରିବ ସେ କରିବ, ନହେଲେ ତମ ଫୋନରେ ସେ ଶିଖେଇ ଦେବ ତମକୁ ଏଇଟା
ନା ନା, ଆମ ଫୋନରେ ଶିଖେଇବ ନା, ତମ ଫୋନରେ କ'ଣ କରୁଛୁ? ତମ ପୁଅ ଥିବ ନଥିବ ତ ଅସୁବିଧା ହବ।
ହଁ, ସେଇଆ କର।
ତାହେଲେ ହୋତା ବାବୁଙ୍କୁ ଆଣିକି ଆସୁଛି ତମ ଘରକୁ।
ହଁ, ନେଇକି ମୁଁ ଚାଲି ଚାଲି ମନ୍ଦିରକୁ ପଳେଇ ଆସେ।
ହଁ, ଯା।